ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକେ ଘରଟେ ଦରକାର, ସେ ତାର୍ ଲାଗି ଭିଡ଼ିଓ ଏ, ବାକି ଲୋକର୍ ଲାଗି ଭିଡ଼ିଓ ନେଇ ସେ। ତ କେନ୍ତା କରି ନିଜର ମୋବାଇଲରେ ଆପ୍ଲାଏ କରିପାରବେ? ଏବେ ତ ସର୍ଭେ ବି ଚାଲିଲାନ। ତ କେତେ ଲୋକ ମୋବାଇଲ ଗଲା ଆପ୍ଲାଏ କରୁଛନ୍, ଯିଏ ମାନେ ଯୋଗ୍ୟ, ଯାହାଟା ଲିଷ୍ଟରେ ନାଁ ନେଇନ। ତ ଆପ୍ଲାଏ ତ କରବାର୍ କଥା। ସରକାର ତ ବହୁତ ଗାଇଡ଼ଲାଇନ୍ସ କରୁଛନ୍ ଯେ ଏଇଥର ନିଜର ଜିଓ ଟ୍ୟାଗ୍ ନିଜେ ଏକା କରବେ। ଯାହାର ଛାନ ଘର କି ଆଜବେଷ୍ଟର ଘର ଅଛେ, ବାଇକ୍ ଥିଲେ ବି ମିଲବା, ଫ୍ରିଜ୍ ଥିଲେ ବି ମିଲବା ବୋଲି ଆନାଉନ୍ସ କଲେନ। ତ କେନ୍ତା କରି ଆପ୍ଲାଏ କରସନ୍, କେନ୍ତା କରି ଆପ୍ଲାଏ କରାଯାଏସି, ଆରାମସେ ମୋବାଇଲ ଆପଣଙ୍କର କରିପାରିବେ। ଏଇ ଭିଡ଼ିଓ ଦେଖିଲେ ଆର୍ ତମ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବା। ତ ପହଲା ଯେତେବେଲେ କୌଣସି ଗୋଟେ ବ୍ରାଉଜର୍କେ ଯାଇକରି ପିଏମ୍ ଆବାସ ଯୋଜନା 2024 ଲେଖିଦେବେ, ତ ଇ ଭଳିଆ ପେଜ୍ଟେ ପଲେଇ ଆସ୍ବା। ଲାଷ୍ଟରେ ମୁଇଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଗଲା ଦେଇଦେମି ଯେ ସେନେ ଓପନ୍ କରିକରି ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଏଇ ଭଳିଆ ପେଜ୍ଟେ ଯେତେବେଲେ ଆସ୍ବା, ମୁଇଁ ଲାଇଭ୍ କରିଦଉଛେଁ, ଲେଖିଦେବେ ପିଏମ୍ ଆବାସ, ସର୍ଚ୍ଚ କରିଦେବେ। ଏଇଭଳିଆ ପେଜ୍ଟେ ପଲେଇ ଆସ୍ବା। ହେଲା, ଯେତେବେଲେ ଆପଣଙ୍କର ପାଖକେ ଏଇଭଳିଆ ପେଜ୍ଟେ ପଲେଇ ଆସ୍ବା, ଏଟାକେ କ୍ଲିକ୍ କରିବେ। ପହଲା ଅପସନ୍କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇ ଭଳିଆ ପେଜ୍ଟେ ପଲେଇ ଆସ୍ବା। ଇନେ ଟ୍ରାନ୍ସଲେଟ୍ ଓଡ଼ିଆରେ ବି ଆପଣ ଇଟା କରିପାରିବେ। ତ ଆମେ ଇଂଲିଶରେ କଲେ ମାନେ ସୁବିଧା ହେବା। ତ ଏଇଭଳିଆ ହପଅପ୍ଟେ ହେବା। ଏଇ ହପଅପ୍କେ ଇନେ ମାଇନସ୍ ଚିହ୍ନ ଯେନ୍ ଅଛେ, ମାଇନସ୍କେ କରିଦେଲେ ଏଇଟା କଟିଯିବା। ହେଲା, ତ ଏଇଟା କଟିଗଲା ପରେ ଏନେ ଲେଖା ହେଇଛେ ଦେଖ, "Apply for PMAY 2U 2.0" ଲେଖା ହେଇଛେ। ତ ଆମେ ଇ ଉପରଟାକେ ମାରମା, ଯେନ୍ଟା ଆମକେ ଆପ୍ଲାଏ କର ବୋଲଛେ। ତ ଆମେ ଯେତେବେଲେ ଆପ୍ଲାଏକେ ମାରମା, ଇ ଭଳିଆ ପେଜ୍ଟେ ପଲେଇ ଆସ୍ବା ଆମର୍ ନିକେ। ହେଲା, ଇ ଭଳିଆ ପେଜ୍ଟେ ଯେତେବେଲେ ଆମର୍ ନିକେ ଆସ୍ବା, ଆମେ ଯେନ୍ ଇନେ ଥ୍ରୀ ଡଟ୍ ଅଛେ, ଇ ଥ୍ରୀ ଡଟ୍କେ ଆମେ ମାରମା। ଇ ସାଇଡ଼୍ରେ ଯେନ୍ ଥ୍ରୀ ଡଟ୍ ଅଛେ, ଓକେ। ଅଧା ଲୋକ ଇନୁ ଗୁନ୍ଦଲି ଯାଉଛନ୍। ଯେତେବେଲେ ଆମେ ଥ୍ରୀ ଡଟ୍କେ ମାରମା, ଇ ଭଳିଆ ପେଜ୍ଟେ ଆମର୍ ନିକେ ଆସ୍ବା। ତ ଇନେ ଆଉ ଥରେ ଲେଖା ହେଇଛେ "Apply for PMAY U 2.0"। ତ ଆମକେ ଇନକେ କ୍ଲିକ୍ କର୍ମା। ଇନକେ କ୍ଲିକ୍ କଲା ପରେ ଧ୍ୟାନ ସେ ଦେଖିବେ, ଭିଡ଼ିଓ ସ୍କିପ୍ କରିଦେଲେ ଜାନି ନି ପାରନ୍। ଟିକେ ଇ ଭଳିଆ ପେଜ୍ଟେ ଆସ୍ବା। ଇନେ ଦେଖ ଲେଖା ହେଇଛେ, ଇନେ ଗାଇଡ଼ଲାଇନ୍ ସବୁ ଲେଖା ହେଇଛେ, ଆପଣ ପଢ଼ି ପାରବେ। ପଢ଼ିଲେ ତ ଭିଡ଼ିଓ ଲଙ୍ଗ୍ ହେଇଯିବା, ମୁଇଁ ନି ପଢ଼େ ନିହାତି ହିସାବେ। ତ ଇନେ ଲେଖା ହେଇଛେ "କ୍ଲିକ୍ ଟୁ ପ୍ରୋସିଡ୍"। ତ ଆମେ କ୍ଲିକ୍ ଟୁ ପ୍ରୋସିଡ୍କେ ମାରମା, ଓକେ। ଯେତେବେଲେ କ୍ଲିକ୍ ଟୁ ପ୍ରୋସିଡ୍ ମାରଲେ, ଇନେ ଦେଖ ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାୟାର୍ଡ, ତାର୍ ମାନେ ଇ ସବୁ ଲାଗ୍ବା। ଆଧାର କାର୍ଡ଼ ଲାଗ୍ବା, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେନ୍ଟା ଥିବା ହେଟା ଲାଗ୍ବା, ଡେଟ୍ ଅଫ୍ ବାର୍ଥ ଲାଗ୍ବା, ଆଧାର ଡିଟେଲ୍ସ, ଫ୍ୟାମିଲି ମେମ୍ବର୍ସ, ଆପଣ କେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ ସମକିର ନାଁ ଲାଗ୍ବା, ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ, ଯେନ୍ ପାସବୁକ୍ ଚଲୁଥିବା ସେ ପାସବୁକ୍ ଲାଗ୍ବା, ତାର୍ ସାଙ୍ଗେ ତାର୍ IFSC code ଗଲା ଲାଗ୍ବା। ଏଇଟା ଯେନ୍ଟା ଲେଖା ହେଇଛେ ମୁଇଁ କହୁଛେଁ, ହେଲା। ତାପରେ କାଷ୍ଟ ସାର୍ଟିଫିକେଟ୍ଟେ ବି ଲାଗିପାରେ, ଆର୍ ଲ୍ୟାଣ୍ଡ ଡକୁମେଣ୍ଟ, ମାନେ ଆପଣଙ୍କର ଯେନ୍ଟା ବି ରହୁଛେ ଡିହି ଜମି ପଟା ପର୍ଚା ଯେନ୍ଟା ଡିହି ଲାଗ୍ସି, ତ ସେଟା ଲାଗ୍ବା। ତ ଇ ସବୁ ପଢ଼ି ସାରିଲା ପରେ ଆପଣ କାଣା କରିବେ? ପ୍ରୋସିଡ଼୍କେ ମାରବେ। ଯେତେବେଲେ ପ୍ରୋସିଡ଼୍କେ ମାରିଦେବେ ଆପଣ, ଗୋଟେ ନୂଆ ପେଜ୍ଟେ ପଲେଇ ଆସ୍ବା। ପହଲା ଏଇନା କହୁଛେ ଯେ ଆପଣ ଗୋଟେ ଘରର୍ ଲାଗି ଏଲିଜିବିଲିଟି, ଆପଣ ଯୋଗ୍ୟ କି ନେଇ ସେ ବୋଲି ଇନେ ଲେଖା ହେଇଛେ। ତ ଇନେ ଆପଣ ଲେଖିଦେବେ ଆପଣଙ୍କର ଇନକମ୍ ପେର୍ ଇୟର୍ସ, ଇନେ 2.5 ଲାଖ ଲେଖିଦେବେ। ତାପରେ ଇନେ କାଣା କରିବେ? ଇନେ BLCକେ ପହଲାଟାକେ କ୍ଲିକ୍ କରିବେ। ମୁଇଁ କ୍ଲିକ୍ କ୍ଲିକ୍ କରି କରି କଲେ ଟାଇମ୍ ଲାଗ୍ବା, ସେଥିଲାଗି ଆପଣଙ୍କୁ ଖାଲି ଜଷ୍ଟ ବତେଇ ଦଉଛେ। ତାପରେ "Do you own pucca house anywhere in India?" ପକ୍କା ଘର ଅଛେ କାଁ ବୋଲଛେ, ତ ନାଇଁ ବୋଲବେ, ନୋକେ ମାରବେ। ତ ଇନେ "Have you availed benefit under any housing scheme of central state government in past 20 years?" 20 ବର୍ଷ ଆଗରୁ ତମର ଘରେ ତାର ମାନେ ପକ୍କା ଘର ଯୋଜନା, ମାନେ କୌଣସି ଗୋଟେ ଯୋଜନାର ଆପଣ ପାଇଛନ୍ କାଁ ବୋଲଛେ, ତ ଇନେ ବି ନୋ କରିଦେବେ। ତ ମୁଇଁ କରିଦଉଛେ, ପହଲାଟା 2.5 ଲାଖ କରିଦେବେ, 2,50,000 କରିଦେବେ, ଇନେ BLC କରିଦେବେ। ତାପରେ ଏଇଟା ନୋ କରିଦେବେ, ଆର୍ ଏଇଟା ନୋ କରିଦେବେ, ଆର୍ ଇନେ ଏଲିଜିବିଲିଟି ଚେକ୍କେ ମାରିଦେବେ। ଓକେ, ଏଲିଜିବିଲିଟି ଚେକ୍କେ ମାରିଦେଲେ ଇନେ ଆପଣଙ୍କର ଆଧାର ନମ୍ବର ଦେବାର୍କେ ପଡ଼ବା। ଇନେ ଆପଣଙ୍କର ଆଧାର ନମ୍ବର ଦେବେ, ଆଉ ଆପଣଙ୍କର ନାଁ ଇନେ ଦେବେ। ତାପରେ ଇନକେ କ୍ଲିକ୍ କଲା ପରେ ଇନେ ଜେନେରେଟ୍ OTP, ଆପଣଙ୍କର ନିକେ ଗୋଟେ OTPଟେ ଆଇବା, ସେ OTPଟା ଭରବାର୍କେ ପଡ଼ବା ଆପଣଙ୍କୁ। OTPଟା ମୁଇଁ ଦେଇ ଦଉଛେଁ, 757822। ତାପରେ ସବମିଟ୍କେ କ୍ଲିକ୍ କରିଦେମି। ଓକେ, ସବମିଟ୍କେ କ୍ଲିକ୍ କରିଦେମି। ଏନ୍ତା ଘୁରବା ଟିକେ, ତାପରେ ଓପନ୍ ହେବା। ଓକେ, ବର୍ତ୍ତମାନ ସାଇଟ୍ଟା ନାଇଁ ଖୁଲବାର୍, କିଛିଟା ପ୍ରୋବ୍ଲେମ୍ ଅଛେ। ତ ମୁଇଁ ଆପଣ ଯେତେବେଲେ ଆପ୍ଲାଏ କରିବେ, ଇନେ ଆପଣଙ୍କର ଆଧାର ନମ୍ବର ଦେଇକିରି, ଇନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକରି ଇନେ ଆପଣଙ୍କର ନାଁ ଦେବେ। ଆଉ ଇଟାକେ କ୍ଲିକ୍ କରିକରି ଇଟାକେ ଜେନେରେଟ୍ OTP କରିବେ। ଆପଣଙ୍କର ନିକେ ଗୋଟେ OTP ଆସବା, ଭେରିଫାଏ କରିବେ। ଆର୍ ଯେନ୍ଟା ନେକ୍ସଟ ପେଜ୍ଟା ହେବା, ଆପଣ ଆପଣଙ୍କର ଆଧାର ଅପଲୋଡ଼ କରିବେ, ଆପଣଙ୍କର ଛାନ ଘରର ଫଟୋ ଅପଲୋଡ଼ କରିବେ, ଯାଣା ବି ନେମ୍ ଆଡ୍ରେସ୍ ମାଗବା ସେଟା ଫିଲ୍ଅପ୍ କରିବେ। ଏବେ ଏଇଟା ନି ହେଇପାରବାର୍, କାରଣ ସାଇଟ୍ଟା କେତେବେଲେ କେନ୍ତା ବନ୍ଦ ବି ରହୁଛି। ତ ମୁଇଁ ସେଥିର୍ଲାଗି ବୋଲି ଆର୍ ଗୋଟେ ଭିଡ଼ିଓ ନେଇକରି ଆସ୍ମି, ଯେନ୍ତା କରି ସର୍ଟଲି ଆପ୍ଲାଏ କର୍ମା, ଏତେ ଝେନ୍ ଝେନ୍ ନେଇ, ସେଟା ଅତି ଇଜିଲି ଯେନ୍ତା କରି ଆମେ ଆପ୍ଲାଏ କରିପାର୍ମା, ସେ ଭିଡ଼ିଓ ନେଇକରି ଆସ୍ମି। ଇଟା ବି ଏବେ ଇଜି ହେଇଯାଇଥିତା। ଏବେ ମାନେ ସାଇଟ୍ଟା ସ୍ଲୋ ଚାଲବାର୍ କାରଣରୁ ମୁଇଁ ଓପନ୍ ନାଇଁ କରିପାରୁଛେ। ତ ଆପଣ ଯେତେବେଲେ ଚଲାବେ, ଓପନ୍ କରିବେ ସାଇଟ୍କେ, ସେ ଟାଇମ୍ରେ ଯଦି ଚଲୁଥିବା ବେଲେ, ଆଉ ଏବେ ବାଦଲିଆ ପାଗ ହେଇଛେ, ବର୍ଷା ଟିକେ ଝିପି ଝିପି ଚାଲିଥିଲା, ସେଥିର୍ଲାଗି। ତ ଆପଣ ଯେତେବେଲେ ଡାଉନଲୋଡ଼୍ କରୁଛନ୍, ସେ ଟାଇମ୍ରେ କାଣା ହେବା କି ମାନେ ନେଟୱାର୍କ ଭଲ୍ ଥିବା ଯଦି ଚଲବା ବେଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ବୁଝିହେଲା? ଏଇଟା କୌଣସି ମିଛ ଭିଡ଼ିଓ ନୁହେଁସି, କୌଣସି ଫେକ୍ ଭିଡ଼ିଓ ନୁହେଁସି। ଇ ପ୍ରକାର ବି ଲୋକ ଆବେଦନ କରୁଛନ୍। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।